Hello friends, good morning. ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ସୁନ୍ଦର କଥା କହିବି ଫେରେ। କାହିଁକି ଲାଲି ଯେଉଁ କାନ୍ଦୁଛି, ଜୁଜୁର ଆବାଜ ଶୁଣିପାରୁଥିବେ। ଦେଖନ୍ତୁ, ଜୁଜୁ କିଛି ବୁଝିପାରୁନି, ଜାଣିପାରୁନି। ଜୁଜୁର କେବେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପକେଇକି ଦେଖେଇବି କାଲି। ଲାଲି କ'ଣ କରେ? ଯେଉଁ ଜିନିଷ ଆମେ ହୃଦୟରୁ ନିଅନ୍ତି, ସେ ଜିନିଷଟାକୁ ଆମେ ଉପଲବ୍ଧି କରନ୍ତି ଆଉ ସେଇଟା ଆଖି ଲୁହ ଧାର ଦେଇ ବୋଇଯାଏ। କିଛି ସମୟ ପାଇଁ ଆଖି ଲୁହ ଗଡ଼ିଯାଏ, ସେ ଦୁଃଖ କମିଯାଏ, ତାପରେ ଏଗେନ୍ ଆମେ ଯେମିତି ପୁନର୍ବାର ସେମିତି। କାରଣ ଯେତେବେଳେ ଆମେ କିଛି ମୂଲ୍ୟବାନ ଜିନିଷ ହରାନ୍ତି, ସେତେବେଳେ ଦେଖିଥିବେ ଆମ ଆଖିରୁ ଆପେ ଆପେ ଲୁହ ଗଡ଼ିଯାଏ। ଲୁହକୁ କେହି ଗଡ଼େଇବାକୁ ବାଧ୍ୟ କରେନି କି ଲୁହକୁ ଆମେ ଆଖିରେ ଆଙ୍ଗୁଠି ଖେଞ୍ଚିକି ବି ଗଡ଼ାନ୍ତିନି। ଲୁହ ହୃଦୟକୁ କିଛି ଆଘାତ ହେଲେ ଲୁହ ଆପେ ଆପେ ଗଡ଼ିଯାଏ। ଆଉ ଯେଉଁ ଜିନିଷ ଆପଣମାନେ ଦେଖୁଛନ୍ତି ଯେ ଲାଲି କିଛି ଛୋଟ ଛୋଟ କଥାରେ କାନ୍ଦୁଛି, ସେଇଟା ହେଉଛି ତା ହୃଦୟକୁ କଷ୍ଟ ଦେଉଛି। ଆଉ କିଛି ଲୋକ ଏମିତି ଅଛନ୍ତି, ବହୁତ ହୃଦୟକୁ ବାଜିଲେ ବି ହୃଦୟରେ କାନ୍ଦନ୍ତି, ଆଖିରେ କାନ୍ଦନ୍ତିନି। ତାଙ୍କ ଆଖିର ଲୁହକୁ କେହି ଦେଖିପାରନ୍ତି। ଆଉ ବିଶେଷ କରି ସେ ଲୋକ ହେଉଛି ବାପ। ବାପ କେବେ ଆଖିରେ କାନ୍ଦ ଆପଣ ଦେଖିନଥିବେ। କାରଣ ଯେତେବେଳେ ଗୋଟେ ଝିଅ ବାହା ହେଇକି ବାହାରକୁ ଯାଏ, ତା ଶ୍ୱଶୁର ଘରକୁ ଯାଏ, ସେତେବେଳେ ଆପଣ ବାପକୁ କାନ୍ଦିବାର ଦେଖିନଥିବେ। ବାପ କାନ୍ଦେ, ଏକୁଟିଆ ଜାଗାକୁ ପଳାଏ ଏବଂ କଇଁ କଇଁ ହେଇ କାନ୍ଦେ। ତା କାନ୍ଦ କେହି ଦେଖନ୍ତିନି କି ତା କାନ୍ଦ କେହି ଶୁଣନ୍ତିନି। ଆଉ ଆଜି ମୋର ପରିସ୍ଥିତି ସେଇଆ ହେଇଛି। ମୋ କାନ୍ଦ କେହି ଦେଖୁନାହାନ୍ତି, ମୁଁ କାନ୍ଦୁନି। ଆଉ ଲାଲିକି ହସେଇବା ପାଇଁ କେବଳ ଓଠରେ ହସ ଭରୁଛି ଆଉ ହସଉଛି ଆଉ ଧୈର୍ଯ୍ୟ ଧରିଛି। ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୋତେ ସେଇଭଳି ସାହସ ସବୁବେଳେ ଦେଇଥାଅ, ମୁଁ ସବୁବେଳେ ଏମିତି ହସୁଥାଏ ଆଉ ଲାଲିକୁ ହସୁଥାଏ। ଯାହା ବି କଷ୍ଟ ଅଛି ଭିତରେ ଥାଉ, କେବେ ବାହାରକୁ ନ ଆସୁ, କାହା ସାମ୍ନାକୁ ନ ଆସୁ। ଆଉ ବାକି ରହିଲା ଲାଲିର କଥା, ସବୁବେଳେ ମୁଁ ସମସ୍ତଙ୍କୁ କହିଛି, ଟିକେ ସମସ୍ତେ ଭଗବାନଙ୍କୁ ଆମେ ଡାକିଦେବା, ଲାଲି ଆଉ ଜୁଜୁ ସୁସ୍ଥ ହେଇଯାଆନ୍ତୁ। କାରଣ ତାଙ୍କ କଷ୍ଟ ଯଦି ଆପଣମାନଙ୍କୁ ଏତେ କଷ୍ଟ ଦେଉଛି, ତାହେଲେ ମୋତେ କେତେ କଷ୍ଟ ଦେଉଥିବ, ତା ମାଆଙ୍କୁ କେତେ କଷ୍ଟ ଦେଉଥିବ, ଆମ ଘରର ପରିବାର ଲୋକମାନଙ୍କୁ କେତେ କଷ୍ଟ ଦେଉଥିବ। କଷ୍ଟ ସମସ୍ତଙ୍କ ପାଇଁ ସମାନ। କିଏ ହୃଦୟରୁ ସହିଯାଉଛି, କିଏ ହୃଦୟରୁ ସହିପାରୁନି। ଫରକ ହେଉଛି ଏତିକି। ଆଉ ବାକି ଜୁଜୁ କଥା କହୁଛି, ସେ ଜୁଜୁ ଏବେ ବସିଛି ଆଉ ତାର ଭିଡ଼ିଓ ଏବେ ମୁଁ ବନେଇବିନି, କାରଣ ଯେହେତୁ ସେ ଗାଧୋଇବା ପାଇଁ ପ୍ରିପେୟାର ହେଉଛି, ଗାଧେଇ ଦେବା ବର୍ତ୍ତମାନ, ତେଣୁ ତା ଭିଡ଼ିଓ ମୁଁ କରିପାରିବିନି ଏବେ। ମୁଁ ତା ଭିଡ଼ିଓ ଆପଣଙ୍କୁ ଆସନ୍ତାକାଲି କରିକି ଦେଖେଇବି, ସେ କି ଅବସ୍ଥାରେ ଅଛି ଆଉ କେମିତି ଖାଉଛି, କେମିତି ବସୁଛି, ତାର ସବୁ ଆକ୍ଟିଭିଟି ମୁଁ ଆପଣଙ୍କୁ ଦେଖେଇବି। ଲାଲିକି ଆପଣ ଏଇ କଣ୍ଡିସନରେ ଦେଖୁଛନ୍ତି, ଜୁଜୁର କଣ୍ଡିସନ ଆହୁରି ଖରାପ। ଆଉ ଜୁଜୁର କଣ୍ଡିସନ ବହୁତ ଖରାପ। ଲାଲି ସବୁ ଜିନିଷ ବୁଝିପାରୁଛି, ସବୁ କହିପାରୁଛି, କିନ୍ତୁ ଜୁଜୁର ସେଇଗୁଡ଼ା ଜିରୋ। ନା ବୁଝିପାରୁଛି, ନା କିଛି କହିପାରୁଛି, ନା କିଛି ଫିଲିଙ୍ଗସ୍ ଅଛି। ବାକି ଖାଲି ଖାଇବା ଆଉ ଶୋଇବା ଛଡ଼ା ଆଉ ସେ କିଛି ଜାଣେନି। ଦୁନିଆ କ'ଣ, ବାପା ମା' କ'ଣ, କିଛି ବି ଜାଣେନି। ଆଉ ବାକି ଭଗବାନଙ୍କର ଆଶୀର୍ବାଦ ଥାଉ, ସେମାନେ ଏମିତି ଭଲରେ ଥାଆନ୍ତୁ ସବୁବେଳେ ଆଉ ପୁରା ଆରୋଗ୍ୟ ହେଇଯାଆନ୍ତୁ। ଆଉ ସେଇଟା ଆମ ସମସ୍ତଙ୍କ ପାଇଁ ଖୁସି ହେବ। ରହିଲି,